ଏପ୍ରିଲ ମାସେ ଯାହା ଥିଲା ଦରଦାମ, କଣ ଆଜି ଅକ୍ଟୋବର ମାସରେ ସେଇ ଦରଦାମ ଅଛି? ଯଦି ଦରଦାମର ବୃଦ୍ଧି ଘଟୁଛି, ତାହେଲେ ରାଜ୍ୟ ସର୍ବନିମ୍ନ ମଜୁରୀ ପରାମର୍ଶ ବୋର୍ଡ ଦ୍ୱାରା ଶ୍ରମ କମିଶନ ଯୋଉ ପର୍ଯ୍ୟାୟକ୍ରମେ ସଂଶୋଧିତ କରିବା କଥା, ତାହା କାହିଁକି ସଂଶୋଧିତ କଲେ ନାହିଁ? ଦୈନନ୍ଦିନ ଜୀବନରେ ଯାହା ବି ଆମେ ବ୍ୟବହାର କରୁଛେ, ସବୁ ଆକାଶ ଛୁଆଁ। କିନ୍ତୁ କଣ ପାଇଁ ସରକାର କଣ ଭାବି ଏ ଯୋଉମାନେ ଡେଲି ୱାର୍କର ଅଛନ୍ତି, ଡେଲି ୱେଜେସରେ ସେମାନେ ଦରମା ପାଆନ୍ତି, ସେମାନଙ୍କର ଦରମା ବୃଦ୍ଧି କରିନାହାନ୍ତି? ଏପ୍ରିଲ ମାସରେ ସେମାନେ ଯେତିକି ଦରମା ପାଇବେ, ଅକ୍ଟୋବର ମାସରେ ସମାନ ଦରମା ପାଇବେ। ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଦିନ ସରକାରୀ କ୍ଷେତ୍ରରେ କୁହନ୍ତୁ, ବେସରକାରୀ କ୍ଷେତ୍ରରେ ଏବଂ ଅସଂଗଠିତ କ୍ଷେତ୍ରରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଡେଲି ୱାର୍କର ତଥା ଡେଲି ୱେଜେସ୍ ଭାବେ ମଜୁରୀ ପାଇ ସେମାନେ କାର୍ଯ୍ୟ କରନ୍ତି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ଯେ ପ୍ରତ୍ୟେକ 6 ମାସକୁ ଥରେ ସେମାନଙ୍କର ଭିଡିଏ, ଅର୍ଥାତ୍ ସମସ୍ତେ ଜାଣିଛେ, ପ୍ରତ୍ୟେକ 6 ମାସକୁ ଥରେ ଗ୍ରାହକ ମୂଲ୍ୟ ସୂଚକାଙ୍କ ଉପରେ ଆଧାର କରି ପର୍ଯ୍ୟାୟକ୍ରମେ ସଂଶୋଧିତ କରାଯାଏ। ଭେରିଏବୁଲ ଡିୟରନେସ୍ ଆଲାଉନ୍ସ ତଥା ଡେଲି ୱାର୍କର ମାନଙ୍କର ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାର ପରିବର୍ତ୍ତନ ଘଟିଥାଏ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ଯେ ବର୍ଷକୁ ଦୁଇଥର ଏପ୍ରିଲ 1 ଏବଂ ଅକ୍ଟୋବର 1ରେ ଯେଉଁ ବର୍ଦ୍ଧିତ ଦରମା ସଂଶୋଧିତ ହେବା କଥା, ତାହା ଅକ୍ଟୋବର 1ରେ ହେଲା ନାହିଁ। ପରବର୍ତ୍ତୀ ସମୟରେ ଗତ ନଭେମ୍ବର 21 ତାରିଖରେ ଲେବର କମିଶନ ତରଫରୁ ଏକ ଚିଠି, ଆପଣମାନେ ଇଏ ଚିଠି ମଧ୍ୟ ଦେଖୁଛନ୍ତି। ଇଏ ଚିଠିରେ ଭଲ ଭାବେ ଆପଣ ଦେଖନ୍ତୁ ଯେ ଯେଉଁମାନେ ଚାରିଟି ସ୍କେଲରେ ଦରମା ନିଅନ୍ତି, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅତ୍ୟନ୍ତ କୁଶଳୀ, ସେମାନଙ୍କର ଯୋଉ ପଇସା ଥିଲା ସେଥିରେ ସଂଶୋଧିତ କରାଯାଇ ନାହିଁ। ଅର୍ଥାତ୍ ଏମାନଙ୍କର ପୂର୍ବରୁ ଏପ୍ରିଲ 1ରେ ଯାହା ଲାଗୁ ହୋଇଥିଲା, ତାହା ବର୍ତ୍ତମାନ ଅକ୍ଟୋବର 1ରେ ମଧ୍ୟ ଲାଗୁ କରାଯାଇଛି। ତ ନିଶ୍ଚିତ ଭାବେ ଏଠି ରାଜ୍ୟ ସରକାର ବିଚାର କରନ୍ତୁ, କଣ ସତରେ ଗତ 6 ମାସ ଭିତରେ ଖାଦ୍ୟପେୟ, ପରିବା କୁହନ୍ତୁ, ରାସନ କଥା କୁହନ୍ତୁ, କୌଣସି ଜିନିଷର କଣ ଦରଦାମ ବୃଦ୍ଧି ଘଟିନାହିଁ? କିନ୍ତୁ ରାଜ୍ୟ ସରକାର କଣ ଦେଖି ସେଇ ଶ୍ରମିକ ବର୍ଗର କର୍ମଚାରୀମାନେ ଯେଉଁମାନେ ଡେଲି ୱେଜେସରେ କାମ କରୁଛନ୍ତି, ସେମାନଙ୍କୁ ସେତିକି ଟଙ୍କା ରଖିଛନ୍ତି? ଏହା ସରକାର ବିଚାର କରିବା ଦରକାର। ଏପ୍ରିଲ ମାସେ ଯାହା ଥିଲା ଦରଦାମ, କଣ ଆଜି ଅକ୍ଟୋବର ମାସରେ ସେଇ ଦରଦାମ ଅଛି କି? ଯଦି ଦରଦାମର ବୃଦ୍ଧି ଘଟୁଛି, ତାହେଲେ ରାଜ୍ୟ ସର୍ବନିମ୍ନ ମଜୁରୀ ପରାମର୍ଶ ବୋର୍ଡ ଦ୍ୱାରା ଶ୍ରମ କମିଶନ ଯୋଉ ପର୍ଯ୍ୟାୟକ୍ରମେ ସଂଶୋଧିତ କରିବା କଥା, ତାହା କାହିଁକି ସଂଶୋଧିତ କଲେ ନାହିଁ? ଏବଂ ଦରଦାମର ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଏମାନଙ୍କର ଦରମା ବୃଦ୍ଧି ଘଟୁନାହିଁ। ଏହା ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। ଡବଲ ଇଞ୍ଜିନ ସରକାରରେ ଯୋଉ ଶ୍ରମ କୋଡ ଆଣିବା ପାଇଁ ଯାଉଛନ୍ତି, ସେଥିରେ ଶ୍ରମିକମାନେ କେତେ ମାତ୍ରାରେ ଉପକୃତ ହେଇପାରିବେ, ତାହା ନିଶ୍ଚିତ ଭାବେ ଏଠୁ ଜଣାପଡୁଛି। ତେଣୁ ମୁଁ ଏ ଭିଡିଓ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଯେଉଁମାନେ ଦୈନନ୍ଦିନ ଜୀବନରେ କାମ କରି ଆସୁଛନ୍ତି, ଡେଲି ୱେଜେସ୍ ଭାବେ କାମ କରୁଛନ୍ତି, ସେମାନଙ୍କ ପେଟ ପାଟଣା କଥା ବୁଝନ୍ତୁ, ସେମାନଙ୍କ ପରିବାର କଥା ବୁଝନ୍ତୁ, ସେମାନଙ୍କୁ ଅନୁନ୍ନତ ଦରମା ଦିଆଯାଉ। ଯେମିତିକି ଏପ୍ରିଲ 1 ଏବଂ ଅକ୍ଟୋବର 1ରେ ଯୋଉ ସଂଶୋଧିତ ଦରମା ଆସିବା କଥା, ତାହା ପ୍ରତ୍ୟେକ ବର୍ଷ ଦୁଇଥର ସଂଶୋଧିତ କରନ୍ତୁ। ଆଜିର ମହଙ୍ଗା ଯୁଗରେ ଯଦି ଆମେ ଦେଖିବା, ରାସନ କଥା କୁହନ୍ତୁ, ପରିବାର କଥା କୁହନ୍ତୁ ତଥା ଦୈନନ୍ଦିନ ଜୀବନରେ ବ୍ୟବହୃତ ଜିନିଷର ପ୍ରତ୍ୟେକଟିର ଦରଦାମ ବୃଦ୍ଧି ଘଟି ଚାଲିଛି। କିନ୍ତୁ ରାଜ୍ୟ ସରକାର ସେଇ ସମାନ ଦରମା ରଖିଲେ। ଯାହାକୁ ଏପ୍ରିଲ ମାସରେ ଯୋଉ ଦରମା ମିଳୁଥିଲା, ତାକୁ ଅକ୍ଟୋବର ମାସ ମଧ୍ୟ ସେଇ ଦରମା ମିଳୁଛି। ଇଏ ଚିଠି ମାଧ୍ୟମରେ ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ ଯେ ଇଏ ନିଶ୍ଚିତ ଭାବେ ଶ୍ରମିକମାନଙ୍କ ବିରୋଧୀ ନୀତି ଏବଂ ସରକାରଙ୍କ ସମ୍ବେଦନହୀନତା ଦର୍ଶାଉଛି। ତେଣୁ ମୁଁ ପୁଣି ଥରେ ଆପଣଙ୍କୁ ନିବେଦନ କରୁଛି କି ଯେଉଁମାନେ ସରକାରୀ, ବେସରକାରୀ ଏବଂ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ଡେଲି ୱାର୍କର ମାନେ, ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ମିଳୁ। ପ୍ରତ୍ୟେକ ଭିଡିଏ ତଥା ପ୍ରତ୍ୟେକ 6 ମାସର ଭିଡିଏ ତାଙ୍କୁ ବୃଦ୍ଧି କରାଯାଉ। ତଦ୍ୱାରା ସେମାନେ ଭଲ ଭାବରେ ଚଳିପାରିବେ ଏବଂ କେନ୍ଦ୍ର ସରକାର ଯୋଉ ଶ୍ରମ କୋଡ ଆଣୁଛନ୍ତି, ଶ୍ରମିକଙ୍କ ହିତ ପାଇଁ କାର୍ଯ୍ୟ କରନ୍ତୁ। ରହିଲି, ନମସ୍କାର।